ଗତକାଲି ବିଜେପି ଟିକେଟ୍ ଘୋଷଣା ପରେ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଛି। ତେବେ ଆଜି ସ୍ମୃତିରେଖା ପହି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ଧାଇଁ ଆସିଥିଲେ ଆଶିଷ ଭିକ୍ଷା କରିବା ନିମନ୍ତେ। ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ସ୍ୱାଗତ କରି ସମର୍ଥନ ମଧ୍ୟ କରିଛନ୍ତି।
ସର୍ବପ୍ରଥମେ ମୁଁ କେନ୍ଦ୍ର ଆଉ ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଜଣେଇବି। ରାଜ୍ୟ ସଭାପତି ମନମୋହନ ସାମଲଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ତାଙ୍କ ସହିତ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜି ମୁଁ ପ୍ରଥମ ଆରମ୍ଭ ବିରଜା ପବିତ୍ର ଭୂମିରୁ କରିଛି, ବିରଜା ମାଙ୍କ ଦର୍ଶନ କରିଛି। ନିଶ୍ଚିତ ଭାବରେ 2019 ମସିହାରୁ ଯେତିକିବେଳେ ମୁଁ କଂଗ୍ରେସରେ ପ୍ରଥମ ପ୍ରାର୍ଥୀ ହେଇଥିଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିଛି। ଆଜି ମୁଁ ଭାରତୀୟ ଜନତା ପାର୍ଟି ଦ୍ୱାରା ମନୋନୀତ ପ୍ରାର୍ଥୀ ହେଇଛି। ଆଉ ନିଶ୍ଚିତ ଭାବରେ ଏଇ ଯୋଉ 5 ବର୍ଷର ସଂଗ୍ରାମ, ଏଟା ଆମର ଜାରି ଅଛି। ଗୋଟେ ଦୁର୍ନୀତି ବିରୋଧ ଶାସନରେ ଲାଗି ଆମେ ଲଢୁଛୁ। 30 ବର୍ଷ ଗୋଟେ ପରିବାରବାଦ ଶାସନକୁ ନେଇକି ଯେଉଁପରି ଭାବରେ ଧର୍ମଶାଳା ମାଟିରେ ଗୋଟିଏ ମାଫିଆ ରାଜ ଚାଲିଛି, ଗୋଟେ ଗୁଣ୍ଡା ଶାସନ ଚାଲିଛି, ନିଶ୍ଚିତ ଭାବରେ ଆମକୁ ଏଇଟା ଗୋଟେ ପଜିଟିଭ ସାଇନ୍ ଅଛି। ଆଜି ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କର ଗୋଟିଏ ପଜିଟିଭ ଏନର୍ଜି, ପଜିଟିଭ ଭାଇବ୍ସ ନେଇକି ଆଉ ଲୋକମାନଙ୍କର ଗୋଟିଏ ଭଲ ପାଇବା ନେଇକି ଧର୍ମଶାଳା ମାଟିରେ ନିଶ୍ଚିତ ଭାବରେ ଏଇ 24 ନିର୍ବାଚନରେ ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ହବାକୁ ଯାଉଛି। ଲୋକମାନେ ବି ମନ ବନେଇ ସାରିଲେଣି କି ଆମେ ଏଥରକ ଗୋଟେ ପରିବର୍ତ୍ତନ କରିବା, ଓଡ଼ିଶା ରାଜ୍ୟରେ ବିଜେପି ସରକାର ହବ। ଆଉ ଆମେ ପୁରା ପଜିଟିଭ ଅଛୁ କି ଏଥରକ ଲଢେଇ ଲଢେଇ ପରିକା ହବ, ଜୋରସୋର ସେ ହବ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି ଆସିବ। ଆଜି ଆମେ ମାଙ୍କ ଦର୍ଶନ କଲୁ। ଏଇଠୁ ଯାଇକି କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ଆମର ଗୋଟିଏ ଭେଟ ସମ୍ପର୍କ ରଖିଛୁ, ଯେହେତୁ ସେଇମାନେ ହିଁ ହଉଛନ୍ତି ଆମର ସୈନିକ। ମୁଁ ତ ତାଙ୍କର ଯଦି କହିବେ କମାଣ୍ଡର ହେଇକି ମୁଁ ଚାଲିଛି, କିନ୍ତୁ ଏଇ ନିର୍ବାଚନଟା ସେଇମାନେ ମତେ ଲଢେଇବେ, ସେଇମାନେ ସେଇ ସ୍ଥାନ ପର୍ଯ୍ୟନ୍ତ ମତେ ପହଞ୍ଚେଇବେ। ତ ଆଜି ମାଙ୍କ ଦର୍ଶନ କରିସାରିଲା ପରେ ମୁଁ ମୋ କାର୍ଯ୍ୟକର୍ତ୍ତା ମାନେ, ଯୋଉ କର୍ମୀମାନଙ୍କୁ ଧରିକି ଆଗକୁ ନିର୍ବାଚନ ମଇଦାନୀରେ ମୁଁ ଓହ୍ଲିବାକୁ ଯିବି, ମୁଁ ତାଙ୍କ ସହିତ ଗୋଟେ ଭେଟ ସମ୍ପର୍କ କରିବାକୁ ଚାହୁଁଛି। ତାଙ୍କ ସହିତ ଗୋଟେ ଇମୋସନାଲ ଫିଲିଙ୍ଗସ୍ ଯୋଉଟା କାଲିଠାରୁ ମୁଁ ଦେଖିପାରୁଛି, ମୋ ଯୋଉ ଭାଇମାନେ ଅଛନ୍ତି, ହଜାର ହଜାର ଭାଇମାନେ, ଭଉଣୀମାନେ, ଯୋଉମାନଙ୍କ ଆଖିରେ ମୁଁ ସେ ଟିକେଟ ପାଇବାର ଯୋଉ ଗୋଟେ ଉତ୍ସାହ ଦେଖିଛି, ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି କି ସେମାନଙ୍କର ଆଜି 5 ବର୍ଷ ଧରି ଯୋଉପରି ଭାବରେ ଖାଲି ସ୍ମୃତିରେଖା ପହି ସଂଗ୍ରାମ କରିନାହିଁ, ତାଙ୍କ ସହିତ ତାଙ୍କର ହଜାର ହଜାର କର୍ମୀମାନେ, ଯୋଉମାନେ ସଚୋଟ କର୍ମୀମାନେ, ଯୋଉମାନେ ଦୀର୍ଘ ଦିନ ଧରି ସେଇ ମାଟିରେ ସଂଗ୍ରାମ କରି ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଆମ ଯାଜପୁର ପର୍ଯ୍ୟଟନ କ୍ଷେତ୍ରରେ ଢେର ଉନ୍ନତି କରିଛି, କିନ୍ତୁ ବର୍ତ୍ତମାନ ଧର୍ମଶାଳା ଯାଜପୁରର ଏକ ଲୁଟ୍ର କେନ୍ଦ୍ରସ୍ଥଳୀ ପାଲଟିଛି। ଆମ ଖଣିଜ ସମ୍ପଦକୁ ଏଠାରୁ ବାରମ୍ବାର ଲୁଟ୍ କରାଯାଉଛି, କିନ୍ତୁ ଏବେ ଏସବୁର ଅନ୍ତ ଘଟିବାର ସମୟ ଆସିଛି। ଏବେ ପରିବର୍ତ୍ତନ ଦରକାର ବୋଲି କହିଛନ୍ତି ସ୍ମୃତିରେଖା ପହି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।